ଫ୍ରେଣ୍ଡସ୍, ମୋର ରେଡ଼ି ହେଇଯାଇଛି ଦହି ଚିକେନ ଆଳୁ କଷା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ୟୁମି ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ହେଇଛି କେତେ। ତାକୁ ଆମେ ଫ୍ରେଣ୍ଡସ୍ ଗୋଟେ ଜାଗାରେ ବାଢ଼ି ନେବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା, କେତେ ବଢ଼ିଆ ଦେଖାଯାଉଛି ପୁରା, କେତେ ଜବରଦସ୍ତ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଚିକେନ ଦହି ଚିକେନ କଷା ଆଳୁ ଦେଇକି କରିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ହେଇଛି। ଦେଖନ୍ତୁ ତା ପିସ୍ ଗୁଡ଼ା ଦେଖନ୍ତୁ, କେତେ ମସ୍ତ ହେଇଛି ପୁରା। ତ ଆପଣମାନେ ବି ବନାନ୍ତୁ ଘରେ ଆଉ ତାର ମଜା ନିଅନ୍ତୁ। ତ ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଆପଣ ଭାତ ସହିତ ତାକୁ ଖାଇପାରିବେ, ରୁଟି ସହିତ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କେଉଁଥିରେ ବି ଆପଣ ଖାଇପାରିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଚିକେନକୁ ଦହି ଦେଇକି ଗୋଟେ ଦମଦାର କଷା ବନେଇବୁ, ଆପଣମାନଙ୍କୁ ଦେଖେଇବୁ। ତ ତା ପାଇଁ କିଛି ଚିକେନ ନେଇଛୁ, ଦେଖନ୍ତୁ, ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଛୁ। ତ ଆମେ ଅଧ କିଲୋ ଚିକେନ ନେଇଛୁ, ତା ପାଇଁ ଅଳ୍ପ ହଳଦୀ ଦେଇଦେବୁ, କିଛି ଲୁଣ ଦେଇଦେବୁ, ତ ଦହି ଦେବୁ। ଅଧ କିଲୋ ଚିକେନ ପାଇଁ 50 ଗ୍ରାମ ଦହି ଦେବେ। ତ ସୋରିଷ ତେଲ ଟିକେ ଦେଇଦେବୁ। ତାପରେ ସବୁକୁ ଏକା ସାଙ୍ଗରେ ମିକ୍ସ କରିଦେବୁ। ତ ଚିକେନକୁ ଫ୍ରେଣ୍ଡସ୍ ଏଇ ଟାଇପ୍ର ପିସ୍ କରିବେ, ମିଡ଼ିୟମ୍ ପିସ୍, ତ ଟେଷ୍ଟ ହୁଏ, ଭଲ ଲାଗେ। ଦେଖନ୍ତୁ, ଏଇ ଟାଇପ୍ରେ କରିବେ ପିସ୍। ତ ଆମେ ଦେଖନ୍ତୁ ତାକୁ ଭଲ ଭାବରେ ଫେଣ୍ଟି ଦେଇଛୁ। ବର୍ତ୍ତମାନ ତାକୁ ଅଧଘଣ୍ଟେ ପାଇଁ ଢାଙ୍କି ଦେବୁ। ତ ଫ୍ରେଣ୍ଡସ୍, ଆମେ ଆଜି ବନେଇବୁ ଦହି ଚିକେନ କଷା। ତ ତା ପାଇଁ ଆବଶ୍ୟକ ସାମଗ୍ରୀ: ଆଳୁ, ଗୋଟେ ଆଳୁକୁ ଦେଖନ୍ତୁ ଆମେ 4 ପିସ୍ କରିଦେଇଛୁ। ଦୁଇଟା ପିଆଜ ନେଇଥିଲି, ତାକୁ ଛୋଟ ଛୋଟ କରିକି ପତଳା ପତଳା କରି କାଟି ଦେଇଛି। ଅଦା, ରସୁଣ, ଶୁଖିଲା ଲଙ୍କା, ଜିରାକୁ ପେଷ୍ଟ କରିଦେଇଛି। ଗୋଟା ଜିରାକୁ ଭାଜିକି ଗୁଣ୍ଡ କରିକି ରଖିଛି। ଲଙ୍କା ଗୁଣ୍ଡ, ମଟନ ମସଲା, ଖାଇବା ଲୁଣ, ସୋରିଷ ତେଲ ବା ମାଷ୍ଟାର୍ଡ ଅଏଲ୍। ତ ଆମର କଢ଼େଇ ବସେଇ ଦେଇଛି, କଢ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ତେଲ ପକାଇବା। ସୋରିଷ ତେଲରେ କରିବା, ଟେଷ୍ଟଟା ଭଲ ହୁଏ ଚିକେନର। ତ ଅଧା କିଲୋ ଚିକେନ ପାଇଁ 25 ଗ୍ରାମ ଅଏଲ୍ ନେବେ, ସଫିସିଏଣ୍ଟ। ତ ତେଲ ଆମର ଗରମ ହେଲାଣି, ଚିନିଟା ପକାଇଦେବା। ଚିନିଟା ପକାଇଲେ ଫ୍ଲେଭରଟା ଭଲ ଆସେ, କଲର୍ ଭଲ ହୁଏ ଚିକେନର। ତ ଦେଖନ୍ତୁ, ମୋ ନାଲି ଫ୍ଲେଭର ଉଠି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ କାଟିକି ରଖିଥିଲୁ ପିଆଜ, ତାକୁ ପକାଇଦେବୁ। ତ ଏଠି ମୁଁ ବେଶୀ ମସଲା ୟୁଜ୍ କରୁନି। ଅଦା ରସୁଣ ବି ଯେଉଁ ନେଇଛି ବହୁତ, ଦେଖନ୍ତୁ, କମ୍ ନେଇଛି। ଏଠି ବିଶେଷ ମସଲା ନେବା କିଛି ଦରକାର ନାହିଁ, ବହୁତ ଭଲ ହେବ ଏମିତି ବି। ତ ପିଆଜକୁ ଜରିବା ପାଇଁ ଅଳ୍ପ ଟିକେ ଲୁଣ ମୁଁ ପକାଉଛି। ଲୁଣ ଦେଇକି ତାକୁ ଭଲ ଭାବରେ ଏମିତି ଚଲେଇବେ, କଣ୍ଟିନ୍ୟୁଅସ୍ ଏମିତି ଚଲେଇବେ, ତାକୁ ଲଗେଇବାକୁ ଦେବେନି। ପୁରା ଲୋ ଫ୍ଲେମ୍ରେ କରିବେ, 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇବେ। ପିଆଜ କେମିତି ପତଳା ପତଳା କରିକି ଫ୍ରେଣ୍ଡସ୍ କାଟିବେ। ତ ଯେତେ ପତଳା କାଟିବେ ସେତେ ଆପଣଙ୍କର ଭଲ ହେବ। ତ ଏମିତି କଣ୍ଟିନ୍ୟୁଅସ୍ ଚଲେଇବେ। ତ ପିଆଜଟାକୁ ଫ୍ରେଣ୍ଡସ୍ ଏମିତି ପୁରା ମରେଇବେ ତାକୁ ଭଲ କି ଟିକେ। ଯେତେ ପତଳା ହେବ, ଯେତେ ମରିବ, ସେତେ ଭଲ ହେବ। ତ ଯେତେ କମ୍ ଫ୍ଲେମ୍ରେ କରିବେ ସେତେ ଭଲ ଆପଣଙ୍କର ଚିକେନଟା ହେବ। ତ ପିଆଜ ଆମର ଅଲରେଡ଼ି ଦେଖନ୍ତୁ ହେଇଗଲାଣି, 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଅଦା ରସୁଣ ପେଷ୍ଟ ଦେଇକି ଟିକେ ଚଲେଇବେ ଟିକେ। ତା ଦେହରେ ଟିକେ ହାଲକା ମସଲା ଯେଉଁ ନେଇଥିଲି, ମସଲା ପାଣି ଟିକେ ପକେଇଦେବେ ଟିକେ। ତାକୁ କଣ୍ଟିନ୍ୟୁଅସ୍ ଟିକେ ଚଲେଇବେ ଟିକେ। ତ ଫ୍ରେଣ୍ଡ, ଯେଉଁ ଅଦା ରସୁଣ ଆମେ ପକେଇଲୁ, ଶୁଖିଲା ଲଙ୍କା ଯେଉଁ ପେଷ୍ଟ କରିଥିଲୁ, ତା ସହିତ ଗୋଟା ଜିରା ଯେଉଁ ପକେଇଥିଲୁ, ତାକୁ 3ରୁ 4 ମିନିଟ୍ ପୁରା ଫ୍ରାଏ କରିବା ପୁରା। ଆମର ହେଇଗଲାଣି 3ରୁ 4 ମିନିଟ୍। ବର୍ତ୍ତମାନ ଆମେ ସବୁ ମସଲା ପକେଇବା ସବୁ। ତ ହଳଦୀ ଜଷ୍ଟ ଟିକେ ପକେଇଦେବା, ମଟନ୍ ମସଲା ଟିକେ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା ଫ୍ରେଣ୍ଡସ୍। ତ ସବୁକୁ ପକେଇକି ପାଣି ଟିକେ ଦେଇଦେବା। ତ ପାଣି ଟିକେ ଦେଇଦେଇକି ତାକୁ ଟିକେ ଏମିତି ମିକ୍ସ କରିଦେବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଯେଉଁ ଲୋ ଥିଲା, ତାକୁ ଲୋ ମିଡ଼ିୟମ୍ କରିଦେବେ। ଏମିତି 2 ମିନିଟ୍ ଛାଡ଼ିଦେବେ। ମସଲାଟା ସବୁ ମିକ୍ସ ହେବା ଦରକାର। ଆମର ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ତ ସବୁ ସହିତ ଆମେ ଯେଉଁ ମସଲା ଦେଲୁ, ସବୁ ମିକ୍ସ ହେବା ଦରକାର। ମିକ୍ସ ହେଲେ ଭଲ ହେବ ଆପଣଙ୍କର। ହଳଦୀ, ମିଟ୍ ମସଲା, ତ ଲଙ୍କା ଗୁଣ୍ଡ ସବୁକୁ ଏକା ସାଙ୍ଗରେ ଏମିତି ମିକ୍ସ କରିଦେବେ। ତ ଆମର 2 ମିନିଟ୍ ହେଇଯାଇଛି ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ଯେଉଁ ଗୋଳେଇକି ରଖିଥିଲୁ ଚିକେନକୁ ଦହି ସହିତ, ତାକୁ ପକାଇବାର ସମୟ ଆସିଯାଇଛି। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ କରିଦେଇକି ଆମେ ଦେଖନ୍ତୁ, ଯେଉଁ ମ୍ୟାରିନେଟ୍ କରିକି ରଖିଥିଲୁ ଚିକେନକୁ, ତାକୁ ଏଠି ବର୍ତ୍ତମାନ ପକାଇଦେବା ଆମେ। ସାଙ୍ଗରେ ଯେଉଁ ଆଳୁ ବି ରଖିଥିଲୁ କାଟିକି, ତାକୁ ବି ପକାଇଦେବେ। ଟିକେ ବଡ଼ ପିସ୍ କରିବେ ଆଳୁ, ଭଲ ଟେଷ୍ଟ ହେବ ଏବଂ ଆପଣଙ୍କର ଚିକେନ ଆଉ ଆଳୁ ଏକା ସାଙ୍ଗରେ ବି ସିଝିଯିବ। ବର୍ତ୍ତମାନ ସବୁକୁ ଏକା ସାଙ୍ଗରେ ମିକ୍ସ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ସବୁକୁ ଆମେ ଏକା ସାଙ୍ଗରେ ମିକ୍ସ କରିଦେଲୁ ସବୁ। ତ ଯେତେ ଲୋ ଫ୍ଲେମ୍ରେ କରିବେ, ସେତେ ଆପଣଙ୍କର ଚିକେନଟା ଭଲ ଟେଷ୍ଟ ହେଇଥାଏ। ତ ଆ ଦେହରେ ଦହି ପଡ଼ିଛି, ତ କଷାଟା ବହୁତ ପରଫେକ୍ଟ ହେବ। ଆପଣମାନଙ୍କୁ ଦେଖେଇବୁ କେତେ ସୁନ୍ଦର ହେବ। ତ ବର୍ତ୍ତମାନ ତାକୁ ସିମ୍ କରିକି, ଲୋ ଫ୍ଲେମ୍ ତ ଅଲରେଡ଼ି ଆମର ଅଛି ଫ୍ରେଣ୍ଡସ୍, ତାକୁ ଆମେ ଢାଙ୍କିଦେବା। ଢାଙ୍କି ଦେଇକି 10 ମିନିଟ୍ ଛାଡ଼ିଦେବା ପୁରା ଲୋ ଫ୍ଲେମ୍ରେ। ତ ଫ୍ରେଣ୍ଡସ୍, ମୋର ସିମ୍ରେ 10 ମିନିଟ୍ ହେଇଗଲାଣି, ଚେକ୍ କରିଦେବା। ଦେଖନ୍ତୁ, ପୁରା ପାଣି କେତେ ସୁନ୍ଦର ବାହାରି ଆସିଛି ଦହିରୁ। ଦେଖନ୍ତୁ, ଚିକେନରେ ଯେଉଁ ଆମେ ଯେଉଁ ଦହି ଦେଇଥିଲୁ, ପାଣିଟା ଦେଖନ୍ତୁ କେତେ ସୁନ୍ଦର ବାହାରି ଆସିଛି। ବର୍ତ୍ତମାନ ତାକୁ ଆମେ ଉପର ତଳ କରିଦେବା। ତ ଏଇ ପାଣିରେ ହିଁ ଆମର ଚିକେନଟା ସିଝିଯିବ, ଆଳୁ ବି ଆମର ସିଝିଯିବ। ତ ଆଳୁ ଗୁଡ଼ାକୁ ଏମିତି ଆମେ ସେ ପାଣିରେ ଏମିତି ବୁଡ଼େଇ ଦେବା। ତାକୁ ପୁଣି ଆମେ ଢାଙ୍କିଦେବା, 5 ମିନିଟ୍ ପାଇଁ ଏବେ ଟିକେ ଢାଙ୍କିଦେବା। ଏବେ ଫ୍ଲେମ୍ଟାକୁ ଟିକେ ବଢ଼େଇ ଦେବା, ମିଡ଼ିୟମ୍ ହାଇ କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମିଡ଼ିୟମ୍ ହାଇ କରିକି ଢାଙ୍କିଦେବା। ଫ୍ରେଣ୍ଡସ୍, ଆମେ ଯେଉଁ ସେକେଣ୍ଡ ଟାଇମ୍ ଢାଙ୍କିଥିଲୁ 5 ମିନିଟ୍ ପାଇଁ ଆପଣଙ୍କୁ କହିଥିଲୁ, 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଚେକ୍ କରିଦେବା କଣ୍ଡିସନଟା। ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଟୁଛି ପୁରା। ଯେତେ ଭଲ ଫୁଟିବ, ସେତେ ଭଲ ଚିକେନ ଆପଣଙ୍କର ମସଲା ପଶିବ ଚିକେନ ଭିତରେ ଆଉ ସେତେ ଭଲ ଟେଷ୍ଟ ଆସିବ ଭଲ। ତ ଢାଙ୍କିଦେବା, ଆଉ 2 ମିନିଟ୍ ବାକି ଅଛି ଆମର। ଫ୍ରେଣ୍ଡସ୍, ମୋର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପାଣି ବି ମୋର ମରି ଆସିଲାଣି ପୁରା। ତ ଆମେ ଟିକେ ଚଲେଇଦେବା ଟିକେ। ତ ବର୍ତ୍ତମାନ ଆମେ ପାଣି ଦେଇଦେବା। ପାଣି ଦେଇଦେଇକି ଆମେ ଟିକେ ଚଲେଇଦେବା। ତ ଫ୍ରେଣ୍ଡସ୍, ମୋର 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ପାଣି ଦେଇଦେଲି। ତ ପାଣି ଦେଇଦେଇକି ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ କରିଦେବି, ମୋର ଝୋଳଟା ମରିବ। ଦେଖନ୍ତୁ, ମୋର ସିଝିଗଲାଣି, ଆଳୁ ବି ଅଲରେଡ଼ି ସିଝିଗଲାଣି, ସବୁ ସିଝିଗଲାଣି। ବର୍ତ୍ତମାନ ହାଇ ଫ୍ଲେମ୍ କରିଦେବା, ଝୋଳଟା ମରିବ ଏବଂ ମସଲାଟା ପୁରା ଚିକେନ ଭିତରେ ପୁରା ପଶିଯିବ, ଭଲ ଟେଷ୍ଟ ଆସିଯିବ ପୁରା। ତ ହାଇ ଫ୍ଲେମ୍ କରିକି ମୁଁ ଏବେ ଛାଡ଼ିଦେବି, ଆଉ ଢାଙ୍କିବିନି। ତାକୁ ଟିକେ ଏମିତି ଟିକେ ଚଲେଇଦେବେ, ଟିକେ ଫ୍ଲେମ୍କୁ ହାଇ କରିଦେବେ। ତ ଦେଖନ୍ତୁ, ମୋ ଚିକେନ ଅଲରେଡ଼ି ସିଝିଗଲାଣି ପୁରା, କେତେ ସୁନ୍ଦର ଦେଖନ୍ତୁ ସିଝିଯାଇଛି ଚିକେନ। ଆଳୁ ବି ଦେଖନ୍ତୁ ମୋର ସିଝିଯାଇଛି। ଦେଖନ୍ତୁ କେତେ ସୁନ୍ଦର ବି ଆମର କଲର୍ ବି ପଳେଇ ଆସିଛି। ତ ବର୍ତ୍ତମାନ ଟିକେ ଏମିତି ଚଲେଇଦେବେ, ଆମର ପାଣିଟା ପୁରା ମରିବ। ଜଷ୍ଟ ଟିକେ ଟିକେ ଜୁସ୍ ରହିବ, ପୁରା କଷା କଷା ଭଳିଆ, ରସା ରସା ଭଳିଆ ଟିକେ ଟିକେ ରହିବ। ତ ଟେଷ୍ଟ ଆସିଯିବ, ମଜା ଆସିଯିବ ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଜିରା ଗୁଣ୍ଡ ଟିକେ ପକେଇଦେବୁ ଟିକେ ଆମେ। ହୋମ୍ ମେଡ଼୍ ଜିରା ଗୁଣ୍ଡ ନିଜେ ଆମେ ବନେଇଥିଲୁ, ସେଇଟା ଭଲ ଟେଷ୍ଟ ହୁଏ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଇକି ଟିକେ ଭଲ ଭାବରେ ମିକ୍ସ କରିଦେବେ। ତ ମୟୂରଭଞ୍ଜ ଚିକେନର ତା ଟେଷ୍ଟ ଅଲଗା ଥାଏ। ଆଳୁ ପକେଇଲେ ତା ଟେଷ୍ଟଟା ଆହୁରି 2 ଗୁଣା ବଢ଼ିଯାଏ। ଟିକେ ବଡ଼ ବଡ଼ ଆଳୁ ପକେଇବେ। ଚିକେନ ବି ମୋର ବଢ଼ିଆ ବଏଲ୍ଡ ହେଇଯାଇଛି, ପୁରା ସିଝି ଯାଇଛି ପୁରା।
ତ ବର୍ତ୍ତମାନ ଏମିତି ହାଇ କରିକି ଆମେ ଛାଡ଼ିଦେବୁ, 3 ମିନିଟ୍ ପରେ ବନ୍ଦ କରିଦେବୁ ଗ୍ୟାସ୍କୁ। ତ ଏମିତି ଫ୍ରେଣ୍ଡସ୍, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। Thank you.